ହାଇ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ 2023ରେ ଆଦର୍ଶ ବିଦ୍ୟାଳୟର ସାମାଜିକ ବିଜ୍ଞାନ ବିଷୟରୁ ଆସିଥିବା ପ୍ରଶ୍ନମାନଙ୍କର ଉତ୍ତର କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। 46 ନମ୍ବରରୁ ଆରମ୍ଭ କରିବା। ଏଇଭଳିଆ ପ୍ରଶ୍ନ ଆଗକୁ ବି ଆସିବ, ତ ତେଣୁ ଭଲିକେଟା ଶୁଣିବା ଓ ମନେ ରଖିବ। ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ରାଜ୍ୟସଭା ସମ୍ପର୍କିତ ୟା ଭିତରୁ କେଉଁଟା ଠିକ୍ ନୁହେଁ? ରାଜ୍ୟସଭା ଏକ ସ୍ଥାୟୀ ସଭା। ହଁ, ରାଜ୍ୟସଭା ଏକ ସ୍ଥାୟୀ ସଭା। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ନିର୍ବାଚିତ ହୁଅନ୍ତି। ହଁ, ଏଟା ବି ଠିକ୍। ଆମେ ଜାଣିଛନ୍ତି ରାଜ୍ୟସଭାର ସଭ୍ୟମାନଙ୍କୁ ବିଧାନସଭାର ସଭ୍ୟମାନେ ଭୋଟ ଦିଅନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ହଁ, ଏଟା ବି ଠିକ୍। ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। ନା, ଏହି ସଭାର ପ୍ରତ୍ୟେକ ସଭ୍ୟ, ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରୁହନ୍ତି? 6 ବର୍ଷ। ତାହେଲେ ଏଇଟା ହିଁ ଭୁଲ। 46 ନମ୍ବର ଉତ୍ତର ହେଇଯିବ ଡି। 47କୁ ଯିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ଉକ୍ତିଟି କିଏ କହିଥିଲେ ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ। 47 ନମ୍ବର ଉତ୍ତର ହେଇଯିବ ସି। 48କୁ ଯିବା। କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି? ହଁ, ସାଧାରଣ ଲୋକ ଭୋଟ ଦେଇକି କରିଥାନ୍ତି। ପ୍ରଧାନମନ୍ତ୍ରୀ ବି ହେଇଥାନ୍ତି, ଲୋକ ଭୋଟ କରିକି କରିଥାନ୍ତି। ରାଷ୍ଟ୍ରମନ୍ତ୍ରୀ, ଯେକୌଣସି ମନ୍ତ୍ରୀ ଜଣେ, ସିଏ ବି ଜଣେ ବିଧାୟକ କିମ୍ବା ସେମାନେ ସବୁ ରାଷ୍ଟ୍ରମନ୍ତ୍ରୀ ଗୁଡ଼ିକୁ ବି ଲୋକ ଡାଇରେକ୍ଟଲି ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। କେବଳ ରାଜ୍ୟପାଳକୁ ଆମେ ନିର୍ବାଚିତ କରନ୍ତିନି, ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତ ଉତ୍ତର ହେଇଯିବ 48 ନମ୍ବର ସି। 49କୁ ଯିବା। ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଉଛି? ଏଇଠି ଦେଇକି ଏଭଳିଆ ଦେଉଛି, ଟ୍ରାଫିକ୍ ସଂକେତଟି କ'ଣ ସୂଚାଉଛି ନା ଏଠି ପାର୍କିଂ କରିବା ମନା। ତାହେଲେ 49 ନମ୍ବର ଉତ୍ତର ହେଇଯିବ ବି, ପାର୍କିଂ ମନା। 50କୁ ଯିବା। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ଅଛି। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ, ସେଟା କେଉଁଠି ଅଛି? ଆମେ ଜାଣିଛନ୍ତି ବଙ୍ଗୋପସାଗରରେ ଅଛି। ତ ଉତ୍ତର ହେଇଯିବ 50 ନମ୍ବର ଉତ୍ତର ହେଇଯିବ ଡି। 51କୁ ଯିବା। 51 କ'ଣ କହୁଛି? ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଅଲଗା ବାଛ? ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ତାହେଲେ ଥାଇଲାଣ୍ଡ ହେଇଯିବ ଏହାର ଉତ୍ତର। 51 ନମ୍ବର ଉତ୍ତର ହେଇଯିବ ଥାଇଲାଣ୍ଡ। କାହିଁକି ନା ଚୀନ ବି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର, ମିଆଁମାର ବି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର, ବାଂଲାଦେଶ ବି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର, ଥାଇଲାଣ୍ଡ ଆମର ପଡ଼ୋଶୀ ରାଷ୍ଟ୍ର ନୁହଁ। ଏଇ ସବୁ ତିନୋଟି ରାଷ୍ଟ୍ର ଯେଉଁଟା ଆମ ସୀମାକୁ ଯୋଡ଼ିକି ରହିଛନ୍ତି, ସେଥିପାଇଁ ସେ ଆମର ଏ ତିନୋଟି ଠାରୁ ଥାଇଲାଣ୍ଡ ଅଲଗା ହେଇଗଲା। 52 ନମ୍ବର ଉତ୍ତର, ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ପ୍ରକାର ରଙ୍ଗ ବ୍ୟବହାର କରାଯାଏ? 52 ନମ୍ବର ଉତ୍ତର ହେଇଯିବ ବି, ଫିକା ବାଦାମୀ ରଙ୍ଗ ବ୍ୟବହାର କରାଯାଏ। 53 ନମ୍ବରକୁ ଯିବା। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗରରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟିରେ ଲୋକମାନେ ବସବାସ କରୁଛନ୍ତି? ଆମର ଯେଉଁ ଦେଶକୁ ଲାଗିକି ଦୁଇପଟରେ ଯେଉଁ ଆରବ ସାଗର, ବଙ୍ଗୋପସାଗର ଅଛି, ସେଠି 300ଟି ଦ୍ୱୀପପୁଞ୍ଜ ଅଛି, କିନ୍ତୁ ତା ଭିତରୁ କେତୋଟିରେ ଲୋକ ବସବାସ କରୁଛନ୍ତି? 20ଟିରେ ଲୋକ ବସବାସ କରୁଛନ୍ତି। ତାହେଲେ 53 ନମ୍ବର ଉତ୍ତର ହେଇଯିବ ବି। 54, ଚିର୍, ପାଇନ୍, ଦେବଦାରୁ ଆଦି ବୃକ୍ଷର ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ଏଗୁଡ଼ା ସବୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏରିଆରେ ଦେଖାଯାଏ। ତ 54 ନମ୍ବର ଉତ୍ତର ହେଇଯିବ ଏ। ତାପରେ 55କୁ ଯିବା। ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ତ 55 ନମ୍ବର ଉତ୍ତର ହେଇଯିବ ସି, ଧାନ ଓ ଗହମ। କେବେ କେଉଁଠାରେ ପ୍ରଥମ ସିପାହୀ ବିଦ୍ରୋହର ସୂତ୍ରପାତ ହେଇଥିଲା? ସିପାହୀ ବିଦ୍ରୋହ ତ ଆମେ ଜାଣିଛେ 1857 ମସିହାରେ ହେଇଥିଲା, ବଙ୍ଗର ବାରାକପୁର ଓ ବ୍ରହ୍ମପୁରଠାରେ ହେଇଥିଲା। 56 ନମ୍ବର ଉତ୍ତର ହେଇଯିବ ବି। 57କୁ ଯିବା। କେତେକ ଇଂରାଜୀ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ? 1600 ମସିହାରେ। ତ 57 ନମ୍ବର ଉତ୍ତର ହେଇଯିବ ଏ। 58କୁ ଯିବା। 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ? 4.19 କୋଟି। ଉତ୍ତର ହେଇଯିବ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? କିଏ? ସାର। 59 ନମ୍ବର ଉତ୍ତର ହେଇଯିବ ଏ। ତାପରେ 60କୁ ଯିବା। ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଞ୍ଜାବର ଲୁଧିଆନାରେ ଅଛି। 60 ନମ୍ବର ଉତ୍ତର ହେଇଯିବ ଡି।